ହ୍ୟାଲୋ, ହାଏ, ନମସ୍ତେ। କଟକ ବ୍ଲଗ୍ସର ଆଉ ଗୋଟେ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ନୂଆ ବର୍ଷର ଜଷ୍ଟ ପୂର୍ବ ଦିନ, ଆଉ ଆଜିର ଦିନରେ ଗୋଟେ ଚାଲିଛି। ଆଉ ତ ଦେଖନ୍ତୁ କ'ଣ କ'ଣ ସବୁ ଚାଲିଛି ଆଜି, ହେଲା। Stay tune. ପିଲାଦିନେ ଭୋଜି କେବେ କରିଛନ୍ତି? ଆକ୍ଚୁଆଲି ଭୋଜିରେ ଆଜି ଖଲିପତ୍ର ଆସିନଥିଲା, ହେଲା କି? ତ ଘରୁ ଯାଇକି ତାଟିଆ ଥାଳି ନେଇକି ଯାଉଛି, ଆଉ ଅଚାନକ ପିଲାମାନେ ଆଜି ସ୍ଥିର କଲେ ଯେ ଫିଷ୍ଟଟା କରିବା ପାଇଁ। ତ ଏଇଠି ଚାଲିଛି ଆଉ ଖେଳ, ଆଉ ଶହେ ଶହେରେ। ଆଉ ଆମ ତାଟିଆ ଥାଳିଆ ରହିଗଲା ଏଇଠି।
ଛିଟକୁଛି। ଟୀକା ରଖି।
ଆଳୁ ଭଜା ହେଇକି ରହିଲା ଅବସ୍ଥାରେ କେବେ ଏଇ ଇଏ ଆଳୁ ଖାଇଛନ୍ତି? ମଜା ଲାଗିବ ସତରେ, ଯାହା ବି କୁହ। ଘୁମଉଛି କ'ଣ ପାଇଁ?
ସବୁଠୁ ଭଲ ହଉଛି ଆଉ ଗୋଟେ ରାଇସ୍ ବାମ୍ ନାଇଁ?
ଏଟା ନିଦ ହେଲାଣି ତ, ଟିକେ ମେଡ଼ିସିନ ଦିଅରେ।
ତେଲ।
ଏଇଟା କ'ଣ ବେ? ଓ, ବୁନ୍ଦି।
ସେ ଛୋଟଟା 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 ପକେଇ ଦିଅ ନା, ଛୋଟ ପଛରେ ପକେଇବ।
ଆଉ ଟିକେ ପକା, ଆଉ ଟିକେ ପକା। ଜଲଜିରା ପଡ଼ିଛି, ଜଲଜିରା ପଡ଼ିଛି। ତଥାପି ତାହେଲେ ବୁନ୍ଦି ଲୁଣି। ଟିକେ ଟିକେ, ଟିକେ ଟିକେ।
ପକା, ଢାଳି ଦଉନ ଆଉ।
ତୋ ହାତ ତାତୁନି?
ଆସୁଛି ବବୁଲ, ବାସିଲା ତତେ?
ନା, ଏପର୍ଯ୍ୟନ୍ତ ହେଇନି।
ଗ୍ୟାସଟା, ଫାଷ୍ଟ ଗ୍ୟାସଟା ଉଠିଲା। ନାଇଁ ନାଇଁ।
ସେଇଥିରେ ହଉ। ଇଏ ଗୋଟେ ସୁନ୍ଦର ଜିନିଷ, ୟାକୁ କୁହନ୍ତି କରାଟ କଲିଜା।
ଆକୁ କହନ୍ତି କରଟା କଲିଜା। କରଟା ଅଲଗା, କଲିଜା ଅଲଗା।
ବହୁତ ଗରମ ଗରମ ଅଛି, ମୋ ଜିଭ ପୋଡ଼ି ଯାଉଛି।
ଟୁଆ ଖାଇଲା।
କିନ୍ତୁ ଟେଷ୍ଟ ପୁରା ଏକ ନମ୍ବର। ସାଇଡ଼ରେ ଅଛି ସାଲାଡ଼, ନାଲିଆ ନାଲିଆ ଝୋଳ।
ସାଲାଡ଼। ରଙ୍ଗ ପଡୁନି, ବିନା ରଙ୍ଗରେ ନାଲିଆ ଝୋଳ।
ବିନା ରଙ୍ଗରେ ନାଲିଆ ହେଇଯାଇଛି। ଏସବୁ ନିଲୁର କରାମତି।
ନିଲୁ କଣ କହୁଛୁ? ତା ଭଲ ନାଁଟା।
ସେ ବା ବେଶୀ ଅଭିଜିତ ବେହେରା। ସେ ଏମିତି କଷିଛି, ତା ରକ୍ତ ଭଳିଆ ନାଲି ହେଇଯାଇଛି ବିନା ରଙ୍ଗରେ। ଟେଷ୍ଟ ଏକ ନମ୍ବର। ଏଇ କାଳିଶଙ୍କର, ଇଏ ଆମର ଗୋଟେ ମେମ୍ବର। ସେ ଆମ ସରିଲା ପରେ ତାକୁ ଦିଆ ଗୋଟେ ହାଡ଼ ଟିକେ। ଆଉ ଆମର ପ୍ରତିବର୍ଷର ରୋଷେଇଆ ନାନୁ ଭାଇ ଆଜି ରିଟାୟାର୍ଡ଼ ହଟ୍ ନେଇଛି। ଆଜି ନିଲୁ ରୋଷେଇ ହେଇଛି, କିନ୍ତୁ ଚମତ୍କାର ରୋଷେଇ କରିଛନ୍ତି। ତା ପାଇଁ ଗୋଟେ କରତାଳି ଦିଆହବ ରାତି 12ଟା 1 ମିନିଟ୍ରେ। ମହୁ।
ଏଇଟା ବଢ଼ିଆ କରିଛି।
ଆରେ, ପିଣ୍ଟୁଆ ଖାଇଲା?
ଆଉ ଟିକେ ଉପରକୁ ପକେଇଲୁ, ଆଉ ଟିକେ ଉପରୁ ଧଇଲୁ, ଉପରୁ ଧ, ଉପରୁ ଧ, ଆଉ ଟିକେ ଉପରୁ ଧରୁନୁ।
ଏ ରାନୁ, ପିଣ୍ଟୁଆ ଦେ।
ପିଣ୍ଟୁଆ ଖା।
ପିଣ୍ଟୁଆ ଖା।
ଏକ number. This is called starter pack, starter only.
ମସଲା କେମିତି ହେଇଛି?
ହୁଁ।
ମସଲା।
କଣଟା? କଷା ତ, କଷା ଏକ ନମ୍ବର।
କଷା, ଦୋସା ସବୁ ଏକ।
ମସଲା।
ମସଲାଟା ବା ମୁଁ ଆଙ୍ଗୁଠି ଚାଟିଦେଲି, ମୋ କାଣି ଆଙ୍ଗୁଠିଟା ଖଣ୍ଡିଆ ହେଇଗଲା।
ଟିକେ ଅଧିକା।
ମୁଁ ଲୁଣ ପକେଇଦେଲି ସେ।
ତୁ ପାଣି ମିଶା ଡିପାର୍ଟମେଣ୍ଟରେ ଅଛୁ ନା, ମିଶେଇ ଦେ ଟିକେ ସେ ଗୋଟେ।
ମୁଁ ବା ଅଛି।
ଆଉ ସାର୍, ଆପଣ ପ୍ରଥମରୁ ଘୁମଉଥିଲେ, ଏବେ ଓକେ? ହଁ, ହସ ଓ କି ହସ ତମର, ଶହେ ଶହେରେ ଖେଳ ଆଉ।
ତମେ ଆସୁନ, ତମକୁ କଣ ନିମନ୍ତ୍ରଣ ଦିଆହବ? ଏ ମସଲାରେ କିଛି କାହାର କାମ ନାହିଁ। ଦେଖିଦେବା କେତେ ବାଟ କ'ଣ ଗଲା। ବୀର ପୁରୁଷ ଭଳିଆ ସଂଘର୍ଷ କରି ପୁରା ଘାଣ୍ଟି ଚକଟି ଚାଲିଛି। ୟା ବାସ୍ନା ଅଗଲା ପ୍ରକାର। ତୁ ଶୋଉଛୁ କଣ? ରାତି 12ଟା ଯାଏଁ ଚେଇବୁ ନା? ତୁ ଶୋଉଛୁ କଣ ଏତିକି ବେଳକୁ?
ମହାନ ନାୟକ ମିଷ୍ଟର ମହାପ୍ରତାପୀ କପିଳେନ୍ଦ୍ର ଦେବ ଖୋଜନ୍ତି।
ଏମିତି କରୁନ, ଆଉ ତମେ ଏମିତି ଏମିତି କଣ କରୁଛ?
ସୁରେନ୍ଦ୍ର ଭାଇଙ୍କର ଆଗମନ ହେଇଛି ଏପର୍ଯ୍ୟନ୍ତ। ଓ ପୁଷ୍ପା, ପୁଷ୍ପା, ପୁଷ୍ପରାଜ।
ୟା ସରିନି।
ବର ସାଡ଼େ କ'ଣ ଅଛି? ବର ସାଡ଼େ କ'ଣ ଅଛି ନୂଆ? ଆଉ କ'ଣ କାମ ହବାର ଅଛି ନା କ'ଣ ଆଉ?
ନା, ରାସ୍ତା ଚଉଡ଼ା ହବ, ରାସ୍ତା ଚଉଡ଼ା ହବ।
କୋଉ ରାସ୍ତା?
ଆମର ରିଙ୍ଗ ରୋଡ।
ହୁଁ, ହେଇଯାଉ। ଆମର ତ ମଝି ରୋଡଟା ହେଇଗଲେ ହେଇଗଲା।
ପାଣି ଗୋଟେ ବୋତଲ ପେଟି।
ଆରେ, ସେଟା ୱାଟର ନୁହେଁ, ଏଇଟା ଅଠା ଗୁଡ଼ା।
ତମେ ଏତେ ପାଟି କରୁଛ, ସିଲ୍ କରିଦେବୁ ତମେ।
ମିନେରାଲ ୱାଟର। ବିଟୁ ଭାଇ, କେତେଟା ଅଛି ଆଉ 12ଟା ବାଜିବା ପାଇଁ?
ଆଉ 5 ମିନିଟ୍ ଖଣ୍ଡେ ଅଛି ଆଉ।
12ଟା ବାଜିବା 5 ମିନିଟ୍ ଅଛି।
ଏଡି ପାକଳ ହେଇନି।
ନା, ତାର ପାକଳ ହେଇନି।
ଦେ, ଟିକେ ଟେଷ୍ଟ କର।
ଚାଖଣା।
ସିଏ ଫୁଙ୍କି ନେଇଯିବେ।
ତମେ ଆଉ ଆମେ ସମାନ ହବା।
କେମିତି ଅଛି?
ଲୁଣ ପଡ଼ିବ।
ଆଉ ଟିକେ ହବ ମସଲା, ଆଉ ଟିକେ ହବ ମସଲା ତ ଗୋଳା ଗୋଳି ସରିଲାଣି।
କେମିତି ବାହାରିଲା ନିଲୁ? ଆଁ?
କମେଇ କମେଇ, ଜାଳ କମେଇ, ଜାଳ କମେଇ, ଜାଳ କମେଇ, ଜାଳ କମେଇ, ଜାଳ କମେଇ।
କିନ୍ତୁ କଷା ଭଳିଆ ହେଇଛି ପୁରା ପାଣି।
Happy new year.
ଇଏ ଅବିକା ସବୁ ଜାମ୍ ହେଇଗଲେ।
ବର୍ଷକୁ ଥରେ।
ନେଟ୍ ସବୁ ଜାମ୍ ହେଇଗଲେ।
ଖାଇବ ତ ଭାତ ହବ, ଖାଇବ।
ଯଦି ଭୋଜି କରିବ, କଷା ନ ଖାଇବ, ଭୋଜିର କାଢିଦବା। ଅବିକା ସୁରେଇ ନେଇକି ଯାଆନ୍ତୁ, ତାଙ୍କର
ନା, ମୋଟେ କିଛି ନାହିଁ, ତମେ କରୁନ କଷ।
ଆମେ
ଆଉ କଣ କଷା ହବ?
ମୋଟେ କଣ ଅଛି?
ନାଇଁ, ତମେ ଆଗେ ଖାଇ ତମେ।
ମୁଁ ତ କହୁଛି 12ଟାରେ ଖାଇବାକୁ, ସେଥିରେ କିଛି
ନାଇଁ, ସୁରେଇର ଡ୍ୟୁଟି ଅଛି।
ହଁ।
ଆରେ ସୂର୍ଯ୍ୟର ନାଇଁ, ମୋର ବି ଡ୍ୟୁଟି।
ଆଉ ତୋର ଡ୍ୟୁଟି?
ବାସ୍, ସେଇଆ, ଯେତେ ଜଲ୍ଦି ସାରିଦବ।
ମୋର ବି ଡ୍ୟୁଟି ଅଛି, ମୁଁ 6ଟା ବେଳେ।
ବସ୍।
ରାତି 12ଟା ହେଇଗଲେ ଶନିବାର ପଶିବ।
ଠିକ ଠିକ।
12ଟା ହେଇଗଲାଣି ବା।
ଏ ଭାଇ ନାନୁ, ତୋ କେସ୍ କିନ୍ତୁ ଭାରି କ୍ରିଟିକାଲ।
ତୋ କେସ୍।
ତୋର 12ଟା ଅଲରେଡି ବାଜିଗଲାଣି।
ଡ୍ୟୁଟି ଅଛି, ମୋର ଡ୍ୟୁଟି ଅଛି।
ସେ ଭାତ କଚ
ଭାତ ମୁଁ ଦହି ଖାଇଦେବି।
ଭାଇ ଶୁଣୁ ନା, ସାଇକେଲ ମୁଁ ରଖିଛି ଆଙ୍କ ହେଲା। ସିଆଡ଼େ ସିଆଡ଼େ।
ତତେ ଆଜି ଆଡଜଷ୍ଟ କରିବା ପାଇଁ ପଡ଼ିବ ଯାହା ବି ହେଲେ, ସେ ଶନିବାର ହଉ କି ଯାହା ହଉ।
ତୁ ଯୋଉ କଥା କହୁ,
ବାଜିଗଲାଣି, ଆଉ ମୁଁ ଖାଇବି ନାହିଁ।
ନାନୁ ଯୋଉ କଥା କହୁଛି।
ନାଇଁ, ଖାଇବୁ ନା ଆଉ।
ହଁ।
ଆଉ
ଆମେ ଗୋଟେ ଖୁସିରେ କରୁଛେ। ତୁ ଯୋଉ କଥା କହୁ କହୁ ମୁଁ ରାତି 12ଟା ପରେ ଖାଇବି।
ରାତି 12ଟାରେ କାହିଁ ହାପି ନ୍ୟୁ ଇୟର କହୁଛୁ?
ତୁ ଭୁଲ କିଏ ଆଉ ମୁଁ ଦେଖିଛି ସକାଳୁ ଉଠିଲା ମୁଁ କହିବି happy new
Happy new year.
ସଉଦା କରୁଛି ନା, ଆଜି ରାତି କଣ କହିବେ?
ସୁରେ ଆମ ଆମ ହିନ୍ଦୁ ଧର୍ମରେ ଭାଇ
ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି।
ବାସ୍, ଆମେ ରାତି 12ଟା କଣ ଆମେ ଖ୍ରୀଷ୍ଟିଆନ ହେଇଛୁ? ରାତି 12ଟାରେ ଆମ ଡେଟ୍ ଚେଞ୍ଜ ହେଇଯିବ।
ବୁଝାଅ ତାକୁ ଟିକେ।
ଆମର ଏବେ ବି 2021 ଅଛି।
ଏଇ କାନରେ ଦେଇଦେଲା।
ତୁ ବୁଢା ହେଲାଣୁ ଭାଇ, ଡର ବୁଢା ହେଲାଣୁ।
ହଁ, ବୁଝା ତାକୁ, ସିଏ ଆମକୁ ଜ୍ଞାନ ଦବା କଥା। ଏଇ ଆଉ ମାସେ ପରେ ମୁରବି ସିଏ ହବ।
ବସ୍, ଆମେ ଚୁଙ୍ଗୁରୁ ଚୁଙ୍ଗୁରୁ ଗୁଡ଼ା।
ଏଇ ଲିପୁ।
ଦିନ ଦେଢ଼ ମାସ।
ଏ ଗୋଟାଏ ଗୋଟାଏ।
ସୂର୍ଯ୍ୟ ଅଧା ଅଧା।
ଆଉ ମାସେ ପରେ ସିଏ ମୁରବି ହବ ନା?
ହୁଁ।
ବାହା ହେଇସା ହେଇଗଲା ମାନେ ମୁରବି।
ମୁଁ
ତୋ ସାଙ୍ଗରେ।
ସେଇ ସୂର୍ଯ୍ୟ କଣ କହିଲେ?
ସେ ବାଲ୍ଟି ଉପରେ ଥୋଇ ଦଉନ।
କିଏ କହୁଛି?
କିଏ କହୁଛି କି ତାକୁ?
ଆମେ ଡାକିବୁନି ତାକୁ।
ତାକୁ ସେଇଥିପାଇଁ ଆଗ ବିଦା କରିଦେବୁ।
ଏଇଟା ତାକୁ ଫେରୱେଲ ଦିଆହେଲା।
ସେ ମୁରବି।
ଫେରୱେଲ ଦିଆହେଲା।
ତାକୁ ଏଥର ଫେରୱେଲ ଦିଆହେଲା ବା ଏଇଟା।
ଏଇଟା ତାର ଲାଷ୍ଟ ଭୋଜି। ଯଦି ଆ ଭିତରେ କିଛି ହବ ହବ, ଗୋଟେ ବ୍ୟାଚେଲର ଭୋଜି ଗୋଟେ କରିବ କରିବ ଆଉ।
ତମ ସାଙ୍ଗରେ ରହୁଛି ମୁଁ।
ନାନୁ ଭାଇ, ବ୍ୟାଚେଲର ଭୋଜି କରିବୁ ତ?
ହଁ। ସେଇଟା ଠିକ।
ବିଟୁ ଭାଇ, ବ୍ୟାଚେଲର ଭୋଜି ଦବ ତ?
ଭୋଜି ଦବ ଆର ମାସରେ।
ସୂର୍ଯ୍ୟର ସୂର୍ଯ୍ୟର
ତା ପୂର୍ବରୁ। ସେଇ ଡେଟ୍ ପୂର୍ବରୁ, ଡେଟ୍ଟା ରିଭିଲ୍ ହେଇନି।
ଜାଣିଲୁ ବିଟୁ?
ଗୋଟେ ଏଇ ଜାଗାରେ ହବ।
ସୂର୍ଯ୍ୟର ଖାଲି ଡ୍ୟୁଟିଟା ଖାଲି ଚେଞ୍ଜ ହେଇଥାନ୍ତା।
ନା ନାଇଁ। ପିଣ୍ଟୁ ନା, ଏଇ ଜାଗାରେ ହବ, ତା ଡେଟ୍ ପୂର୍ବରୁ।
ନାଇଁ ନାଇଁ।
ଗୋଟେ ଭୋଜି ହବ ତା ପୂର୍ବରୁ।
ସୂର୍ଯ୍ୟର ଡ୍ୟୁଟିଟା ଚେଞ୍ଜ ହେଇଥାନ୍ତା, ତାର ଆଉ କିଛି ଅସୁବିଧା।
ହଁ, ସେ ପୁଣି ନୂଆ ଇଏ ପଳେଇଲା ନା, ଡ୍ୟୁଟି ଚେଞ୍ଜ।
ଇଏ କଣ ଲାଷ୍ଟ ଗୋଟେ କଣ ରୋଷେଇ ଫୋଷେଇ କଣ ମାଡ଼ି ବସିଲେଣି ଏମିତି ଆମୁଡ଼ି।
ମେନ୍ ଲୋକ ଇଏ।
ସୁରେ, ଆଳୁ ସିଝି ଯାଇଛି, ଖାଲି ଚିକେନ ଦେଖ।
ମେନ୍ ସିଝିବ।
ଆଳୁ।
ଚିକେନ ସିଝିବ, ଚିକେନ ସିଝିବ।
ହଁ, ଚିକେନଟା ସିଝିନି। ଏ ଯୋଉ ପିସ୍ଟା ବାହାର କରୁଛ ସେଇଟା ସିଝି ଯାଇଛି।
ସିଝି ଯାଇଛି।
ଆଉ ଟିକେ ଘୋଡ଼େଇ ଦିଅ ତାକୁ।
ହଁ, ଦହିଟା ବାହାର କର। ଇଏ ବଡା କିନା ହେଇଯିବ।
ମୁଁ ଯୋଉ ଆଗ ପଟେ ଯୋଉ ଆମର ହେଇଥିଲା, ମୁଁ ଯୋଉ କରିଥିଲି, ଭଲ ନା?
ହଁ।
ଏଇଟା ସୂର୍ଯ୍ୟ
ଇଏ ମନେ
କମ ତେଲ, କମ ମସଲା ସବୁ।
ଆଉ ଗୋଟେ ସେମିତି, ଆଉ ଗୋଟେ କମ ମସଲା କମ।
ସୂର୍ଯ୍ୟ କରିଥିଲା।
ମୋର ପିଣ୍ଟୁଆର।
ସୂର୍ଯ୍ୟ କରିକି ଯାଇଥିଲା, ତାର ଗ୍ୟାସ୍ ହେଇଗଲା।
ଏଇ ରେ।
ଖାଇଲେନି, କଥା କହୁଛୁ। ହଁ, ତୁ କରିଥିଲ।
ସୁରେଶ, ତମେ କରିଥିଲ?
ଆଉ କିଏ କରିଥିଲା? ହଁ।
ତମେ ଯୋଉ ଶୋଇପଡ଼ିଲ ସେଦିନ ଯାଇ ଘରେ ମ।
ଆଉ 10 ମିନିଟ୍ ଚିକେନ।
ତମେ କହିଲ।
ପିଆଜ ଭାଜି ମୁଁ, ମସଲା।
ତେଲ ମସଲା ସବୁ ଭାଗ ପକେଇକି।
ହେଲା, ସେଟା ସୂର୍ଯ୍ୟ କରିକି ହଁ, ସେଇ କଥା ବା ମୁଁ କହୁଛି।
ଚିକେନ ପଡିଯାଇଥିଲା।
ଆଉ 5 ମିନିଟ୍ ରହିଥିଲେ ତମେ ହେଇଥାନ୍ତା। ଗ୍ୟାସ୍ ଗ୍ୟାସ୍ ହେଇଗଲା ବି ତମେ ପଳେଇଲ।
ତା ଦେହରେ ତେଲ କେତେ କମ ଯାଇଥିଲା?
ବାସ୍, ସେଇଥିପାଇଁ ତମ ନାଉ ହେଲାନି ସେଇଟା।
ତେଲ କେତେ କମ?
ଏ ଦେଖ, ତମ ଗୋଳେଇଛ, ଗୋଳେଇଛ ନା?
ତମ ନାଁ ଆଉ ହେଲାନି।
ହଁ, ଗୋଳେଇଲା ଅବିକା ଗୋଳେଇ ଦେଖିଲେ, ତା ନାଁରେ ନେଇଗଲା, ଦେଖିଲୁ।
ତମେ ଗଲା ପରେ ନାନୁ।
ଆଗେ ଗୋଳୁଛୁ ର, ଆଗେ ଗୋଳେଇଛି ବା।
ଏ ତୋର ପିଣ୍ଟୁଆର ନେଇଯିବ।
କ୍ରେଡିଟ୍ ନେଇଗଲେ ଦି ଜଣ ଆଉ।
ନେଇଯିବ ବୋଲି ଭାବିଥିଲେ।
କାହିଁ ଶୋଉଥିଲେ ଯାଇ ଘରେ?
ପିଣ୍ଟୁଆର ମୋର, ପିଣ୍ଟୁଆ କହିଲା, ନାନୁ, ଇଏ ତ ପାଣି ଦେଖାଯାଉଛି।
ପିଣ୍ଟୁଆ ବା ଆଗ ତ ଭବିଷ୍ୟତର ସିଏ ରୋଷେଇଆ। ମାନେ ସୂର୍ୟା ତ ଆଗେ ଥିଲେ, ତାପରେ ନାନୁ ଭାଇ, ନାନୁ ପରେ ନିଲୁ, ନିଲୁ ପରେ ଆଗ ତ ଏବେ ପିଣ୍ଟୁଆ ଆସିବ ତାପରେ।
ନାନୁ ପରେ ନିଲୁ, ନିଲୁ ପରେ ବିଟୁ।
ନିଲୁ, ହଁ, ଇଏ ଆସିବ।
ପିଣ୍ଟୁଆ ଲାଷ୍ଟ।
ଇଏ ଆସିଷ୍ଟାଣ୍ଟ ବି ଅଛି।
ମୋ ନାଁ ଭୁଲିଗଲା ନା?
ନା।
ନା ନା, ତୁ ଆସିଷ୍ଟାଣ୍ଟ, ସିଏ ବି ଆସିଷ୍ଟାଣ୍ଟରେ ଅଛି। ତାପରେ ତୁ ତା ଜାଗା ନବୁ।
ଇଏ ବବୁଲୁ, ମୁଁ ଆଉ ଇଏ ଆମେ ସେଗୁରା କାମ ନୁହଁ।
ସେଟା ନାଇଁ, ସେଟା ତ ଘୁମଉଛି
ଆମେ ମୁଁ ତ ନୁହଁ, ଆଉ ମୁଁ ତ
ତୋର ଅଲଗା।
ନା, ମୋର
ସେଟା ରିଭିଲ୍ କରାହବନି, ସେଟା ଅଲଗା।
ବାଜି।
ଯିଏ ହଉଛି ଖାଇତାଲେ।
ନା।
ବସ୍, ଟିକେ ଘୋଡ଼େଇ ଦେଇଥାଅ।
ଠିକ ଅଛି।
ଆରେ, ଟେଷ୍ଟ କେମିତି ଅଛି?
ଭଲ ଅଛି।
ଥାଳିଟା ଆଣିଲୁ ପୁଅ, ଏଇଠି ଥାଳିଟା ଆଣିଲୁ।
ଆଉ କ'ଣ ଦେବୁ?
ଥାଳିଟା ଏଇଠିକି ଆଣେ।
ନେଇକି ଆ, ନେଇକି ଆ।
ନାଇଁ, ମୁଁ ପାନ ଖାଇଛି।
ଏଇଟା କଣ୍ଟା ପିସ୍।
ନାଇଁ ନାଇଁ, ମୁଁ ପାନ ଖାଇଛି। ମୁଁ ଏ ପାନ ଗୋଟେ ସେ ତାକୁ ଦେଖୁନ, ଯୋଉ ବିନା ପାନ ବାଲା ଚିକେନ ଦେଖୁନ।
କଣ୍ଟା ପିସ୍ ଫିଟିଯିବ ଜଲ୍ଦି।
ଆରେ ଯୋଉ ଚିକେନ କଡ଼ା ବାଲା ଦେଖିଲ, ସିଝିଲାଣି?
ଖାଉଛନ୍ତି ଛୁଆମାନେ।
ସେ କହିବ, ଜୁବୁଲୁ, ଜୁବୁଲୁ କହିବ। ନାନୁ ଭାଇ, ସିଝିଲାଣି?
ନାନୁ।
ନାନୁ ଭାଇ best taster, best taster award goes to Nanu ଭାଇ ଇନ୍ ରାତି ଅଧିଆ।
ହଁ, ସେଇଟା ଠିକ। ନାନୁଟା ହଉଛି କଣ କହିଲୁ, ଯଦି ଗାଁ ମୁଣ୍ଡରେ ବସିନଥିବ।
ହୁଁ।
ବାହାରିବ ଆଉ।
କଣ ନେଇକି ଆଇଛୁ?
ଠିକ ଅଛି, ଏଇଟା ଲାଷ୍ଟଟା।
ଇଏ ଜମା ଅନଉନି, ଜମା ପଳଉଛି, ଖାଲି ସ୍କଟ କିନା ପଳଉଛି।
କଣ ନେଇକି ଆଇଛ? ଚିକେନ ନେଇକି ଆସିବ, ଖାଇଦବ।
କୋଉଟା? ଏଇଟା ମୋର।
ପୁଅ, ନେଇକି ଯିବୁ?
ମୁଁ ନେଇକି ତମେ ଏଇଟା
ନେଇକି ପଳେଇବୁ? ସେ ସକାଳେ ଦୋକାନ
ଯାଅ।
ସେ ପୁଅ ତାର ନେଇକି ପଳେଇବ, ପୁଅର ବାଟି ଦିଅ।
ଯାଉ ଯାଉ।
ଅଚାନକ, ଅଚାନକ ମାନେ କ'ଣ ଜାଣିଛନ୍ତି? ଡିସେମ୍ବର 31 ତାରିଖ ଆଉ ଏଇ ଦିନ ଫିଷ୍ଟ ନ ହେବ, ଏମିତି ହେଇପାରିବ କି? ତ ଲାଷ୍ଟ ପର୍ଯ୍ୟନ୍ତ ଭାବୁଥିଲେ କି ଫିଷ୍ଟ ହେବ ନାହିଁ ବୋଲି, କିନ୍ତୁ ଠିକ୍ ଏଣ୍ଡ ମୋମେଣ୍ଟରେ ଫିଷ୍ଟର ପ୍ଲାନିଂଟା ହେଇଗଲା। ତ ଅବିକା ଟୋଟାଲ ଫିଷ୍ଟ। ପିଲାଟା ମୋ ଭାଇ କିନ୍ତୁ ପୁରା ବସିବା ପାଇଁ ଏକଦମ ସିଟ୍ ରେଡ଼ି କରିସାରିଲାଣି। ତ ଲାଗୁଛି ଏମିତି ପୁରା ଏ ତୁ ସେଇଟାକୁ ତଳୁ କର। ପୁରା ବସିବା ପାଇଁ ଏକଦମ ରେଡ଼ି।
ଦିଟା ପିଲା ତ।
ହଁ, ଶହେ ଶହେରେ ଖେଳ ଅବିକା। ଖାଇବା ରେଡ଼ି, ବସିବା ପାଇଁ ରେଡ଼ି ଆସନ। ପିଲାମାନେ ଆସିବେ, ଅବିକା ବସିଯିବେ, ତାପରେ ଗେଫନ ହବ। ଆଉ 2022 ସେଲିବ୍ରେଟ୍ ଗୋଟେ ଅଗଲା ପ୍ରକାର ହବ।
ରସ ଟିକେ କାଟିଦେ, ଗ୍ୟାପ୍ ଦେଖାଯାଉଛି। ଆଉ ଗୋଟେ ସେଇ ଜାଗାରେ ମାରିଦେ ଗୋଟେ। ପିଣ୍ଟୁ, ମୋଟା ରଖିଛୁ? ହୁଁ, ଆଉ ଗୋଟେ।
ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଉଛି 12ଟା ବାଜି 12 ମିନିଟ୍, ମାନେ 2022, 2021ରୁ କଟିକି 2022ରେ ପର୍ଯ୍ୟନ୍ତ ଆସିକି ପହଞ୍ଚିଗଲେ। ତ ପୁରା ସବୁ ରେଡ଼ି ବସିବା ପାଇଁ, ଭୋଜି ଏଣ୍ଡ ଆଉ ଖାଇବା ପିଇବା ସବୁ ରେଡ଼ି। ଆଉ ବର୍ତ୍ତମାନ ସବୁ ଚାଲିଛି ୱିଶ୍ ସବୁ ପିଲାମାନଙ୍କର।
ଆରେ ସେ ପୁରା ସାଇଲେଣ୍ଟ ହେଇଯାଇଛି।
ଆମକୁ ନେଇକି କର।
ତ ଚାଲିଛି ନା ଅବିକା?
କଣ ଚାଲିଛି?
ଏବେ ତ ଚାଲିଛି। ତ 2022ରେ ପିଲାମାନଙ୍କ ସବୁ ଏକଦମ ଝକାସ କରିକି ପୁରା ଭିଡ଼ିଓ ଚାଲିଛି। ଆଉ ଅବିକା ଖିଆ ହେଇଯିବ। ଆଉ ମାନେ ଭୋକ ପୁରା ଅସମ୍ଭାଳ ହେଲାଣି, ଆଉ ରହିହେବନି। ଏବେ ହିଁ ଖିଆ ଚାଲିଯିବ। ପୁରା ଏକଦମ ଆସନ ରେଡ଼ି, ଥାଳି ରେଡ଼ି, ଆଉ ରହିହେବନି। ତ ଖାଇସାରିଲା ପରେ ଦେଖା ହବ, ଚାଲ।
ସେଇଟା କାହାର?
ଇଏ ଆମର ମହାନ ବ୍ୟକ୍ତିତ୍ୱ ମିଷ୍ଟର ଶାରଦା ବାରିକ, ସିଏ ବଡ଼ା ବଡ଼ିରେ ବ୍ୟସ୍ତ। ହେଇ ତୁ ଧନ।
ମୁଁ ବାଢୁଛି।
ଆରେ ଇଏ ବାପା, କି ପ୍ରେମ ସମ୍ପର୍କ ଦେଖ ତାଙ୍କର।
ତା ଥାଳି କୋଉଟା ବସାଉ?
ତୁ ବ ଧନ, ମୁଁ ବି ବସିଛି। I am also sitting here. ଏବେ ଆଉ ଏ ପିଲା କୁଆଡ଼େ ଗଲେ? ମୋର ଏଇଠି ବା, ମୋର ଏଇଟା, ହଁ, ଏଇଟା ମୋର। ଦେଖ, ପିଲାଦିନର ସ୍ମୃତି ଆଉଥରେ ଉଜ୍ଜୀବିତ ହେଉଛି। ଘରୁ ଆମେ ଆଣିଛୁ ଥାଳି, ତାଟିଆ, ଇଏ ତାର ବେଲା, ସେଇଟା ତାର।
Same to you.
ତ ଏଇ ଗୋଟେ ଛୋଟବେଳର ସ୍ମୃତି ଗୋଟେ ଉଜ୍ଜୀବିତ ହେଉଛି। ଆଉ ଚାଲୁ ସଂସ୍ଥା ଚାଲୁ।
ଏଇଠି ଗୋଟେ, ଆଉ ଗୋଟେ।
ଯୋଉଟା ହଉ ଟାଣି।
ବାଉଲ ତୋର ଏଇଟା ବିଟୁର ବେ।
ତୋର ଗୋଟେ। ତୋର ଆନନ୍ଦ ଟୋଟାଲ।
ଆଉ ଦେ।
ଆଉ ଗୋଟେ କାଇଁ?
ତ ଜରି।
ଆଉ ଗୋଟେ ଗିନା କାଇଁ ତୋର?
ଦେ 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 ଦେ।
ଗୋଟେ ଥାଳି ଆଣିଛୁ।
ନିଲୁ କେମିତି?
ଆଉ କ'ଣ କହିଲୁ? ସେମାନେ ମାନେ ଗୋଟେ ଅଖାଡ଼ା କରୁନଥିଲେ, ସେ ଘରକୁ ପଳେଇଲେ। ହେଲା ହେଲା, ହେ ଚୁଆଁ ସେ ଯୋଉ ବଡ଼ ସେ ପଳେଇଲେ। ଅବି ଆମେ ବସିକି ଖାଇବୁ, ଗୋଟେ ଅଗଲା ଗୋଟେ ମଜା।
ଅଗଲା।
ଦରକାର ନାହିଁ, ଏଇ ବସିବା ସିଷ୍ଟମ ବଢ଼ିଆ। ସେ ଯୋଉ ସବୁ ଆଗରୁ ସବୁ ନଥିଲେ, ସେ ସବୁ ଆସୁଛ ଚୁଙ୍ଗୁରୁ ମୁଙ୍ଗୁରୁ ଏ ବଡ଼ ଆମ ଟାଇମ୍ ହେଲାଣି ପଳେଇବୁ କରିବୁ, ସେ ଯାତ୍ରା ସେ ଯାତ୍ରାଟା ଭଲ।
ଭଲରେ ସଳାର୍ଥ ପୂଜା।
ହ୍ୟାଲୋ।
ସଳାର୍ଥ ବାତ ତ କହିଛି ସନ୍ଧ୍ୟା ବେଳୁ।
ଏ ନାନୁ ଏ ତ ଭଣଜା କିରେ?
ହଁ।
କାହାର ଭଣଜା?
ସେ
ଏବେ ଆରଥରକ ନେଲି ସକାଳୁ, ମୁଁ ନେଲା ସକାଳୁ କି ନାହିଁ, ଚିକେନ ନାହିଁ, ଗାଈ ଭାତ ଖାଇକି ଗଲି।
ସକାଳୁ
ଖାଲି ଭାତ ଖାଇଛୁ?
ହଁ ବା।
ଆମର ନାନୁ ଭାଇ।
ସକାଳୁ ଚିକେନ ନାହିଁ।
ନାନୁ ଭାଇ।
ସକାଳୁ କିଏ ଖାଇବ ନା ପୁଅ ଖାଇବ?
ଏଟା ଟିକେ ଅନା ଇଆଡ଼େ। ନାନୁ ଭାଇ, ଫେବୃଆରୀ ଭିତରେ ଆଉ ଗୋଟେ ଏଇ ଜାଗାରେ କିନା ହବ, ହରିବୋଲ ଗୋଟେ ଦେଇଦଉଛି ଆଉ।
22 22। ମଟନ।
ନା, ସେଇଟା ଦେଖା ମଟନ ଆଇଛୁ ଆଉ। ନା ନା, ଗୋଟେ ହବ, କିନ୍ତୁ ହବ ଗୋଟେ ହବ।
ଭାତ ଗୋଟେ ହବ।
ମାନେ ୟା ନେକ୍ସଟ ଆଉଛି ଗୋଟେ ହବ।
ଡାଲି ହବ।
କୋଉ ପ୍ରୋଗ୍ରାମ କହିଲୁ? ହଁ।
ଜାନୁଆରୀ 26 ଥିବ ନା, 25 ତାରିଖ ଦିନ କରିଦବ।
ଯାହା ବି ହଉ, ମାନେ ମେନ୍ କଥା ହଉଛି ଫେବୃଆରୀ 22 ଭିତରେ ହବା ଦରକାର।
ଫେବୃଆରୀ ପରେ ଜମା ଅନେଇବନି। ଫେବୃଆରୀ ପରେ ଅନେଇବନି।
ମାନେ ଆର ନେକ୍ସଟ ଟାଇମ୍ ସେଇଟା ହବ। ବାସ୍, ସେଇଟା ଗୋଟେ ବୁକିଂ ହେଇକି ରହିଲା। ଆଉ ନାନୁ ଭାଇ, ନେକ୍ସଟ ବୁକିଂ ଗୋଟେ ରହିଲା ଆଉ ସେମ୍ ପ୍ଲେସ୍ ଆଉ।
ଇଦିରି ଇଦିରି ଇଦିରି।
ଇଦ୍ରିଚ।
ଆମର ଏଇଠି।
ଭାତ ସାଲାଡ଼ ପରେ ଅବିକା ମେନ୍ ଜିନିଷ ଆଇଟମ୍ ଏଇଟା ହେଲା ଦେଶୀ କୁକୁଡ଼ା ଝୋଳ। ସମସ୍ତେ ଆମେ କରିଛୁ ଝୋଳ, ଝୋଳ ନାହିଁ, ଝୋଳ। ଏଇଟା ନୂଆ ଆଇଟମ୍ ନିଲୁ କରିଛି। ଏଇଟା ହେଲା ଝୋଳ, ଦେଶୀ କୁକୁଡ଼ା ଝୋଳ। ତା ଅଣ୍ଟା ପିନ୍ଧିଲେ ସେ ଠିଆ ହେଇଯିବ ଷ୍ଟ୍ରେଟ୍ ପୁରା। ଭାଇମାନେ, ହାପି ନ୍ୟୁ ଇୟର। ଶୋଇପଡ଼। ସରିଲା ପୁରା ଫିଷ୍ଟ। ଡିସେମ୍ବର 31 ତାରିଖ ସରିଲା, 2022ର ବି welcome ଚାଲିଛି। ଆଉ ଫିଷ୍ଟ ସରିଲା, ସବୁ ସରିଲା। ଅବିକା ଗୁଡ୍ ନାଇଟ୍। ଆଉ ମୁଁ ଚାହୁଁଛି ସମସ୍ତଙ୍କର ଯେବେ ବି 2022 ହେଇଯାଉ, ସମସ୍ତଙ୍କର ଚଲାପଥ କୁସୁମିତ ହଉ, ସମସ୍ତେ ପୁରା ଆଗ୍ରସର ହେଇକି ଅଗ୍ରଗତି କରନ୍ତୁ। ସମସ୍ତଙ୍କର ପ୍ରଭୁ ଭୋଳାନାଥଙ୍କର ହରି ବୋଲ ହେଲା। ଆଉ happy new year 2022, good night. ଆଉ ତମର ସବୁ ଓକେ ହଉ, ପୁରା ଭଲ ହଉ, ପୁରା ଏକଦମ ଶହେ ଶହେରେ ଖେଳ ହଉ। ଆଉ ଚଲ, bye, good night.
Sweet dream.
Sweet dream.
କାଳେ ତତେ ଭାରି ଭଲ ପାଉଛି।
ଗାଉଛି ମନ ଆଜି ଗାଉଛି, ଝୁମି ଝୁମି ଆଜି ଗାଉଛି।
आने वाले साल को सलाम, जाने वाले साल को सलाम, नए साल का, ओ नए साल का पहला जाम आपके नाम।